ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ପରିବେଶ। ଏଥିରେ ସୁଧାର ଆଣିବାକୁ ମାଟି ଇଟା ଭାଟିକୁ ବେଆଇନ ଘୋଷଣା କରିଛନ୍ତି ସରକାର। କେଉଁଠି ବି ମାଟି ଇଟା ଭାଟି ହୋଇପାରିବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ରହିଛି। ହେଲେ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି ଏହାର ଓଲଟା ଚିତ୍ର। ବିଭିନ୍ନ ସ୍ଥାନରେ ଛତୁ ଫୁଟିଲା ପରି ବଢ଼ିବାରେ ଲାଗିଛି ବେଆଇନ ଇଟା ଭାଟି।
ସରକାରୀ ନିୟମର ଖୋଲାଖୋଲି ଉଲ୍ଲଂଘନ। ଗଞ୍ଜାମ ଜିଲ୍ଲାରେ ଚାଲିଛି ବେଆଇନ ଇଟାଭାଟି। ଇଟାଭାଟିରେ ନିୟୋଜିତ ହେଉଛନ୍ତି ଶିଶୁ ଶ୍ରମିକ। ମାଟିରେ ପ୍ରସ୍ତୁତ ଇଟାଭାଟି ନିର୍ମାଣ ନ କରିବାକୁ ସରକାରୀ ନିର୍ଦ୍ଦେଶ ରହିଥିବା ବେଳେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ବେଆଇନ ଇଟାଭାଟି। ଜିଲ୍ଲାର ସାନଖେମୁଣ୍ଡି, ଭଞ୍ଜନଗର, ଆସ୍କା, କବିସୂର୍ଯ୍ୟନଗର ସବୁଠି ଚାଲିଛି ଏହି ବେଆଇନ କାମ। ଏଠି ରାଜସ୍ୱ ବିଭାଗର ନଜର ବି ପଡୁନି। ସେପଟେ ଶ୍ରମିକମାନେ କହିଛନ୍ତି, ଆଉ କୌଣସି କାମ ମିଳୁନଥିବାରୁ ବାଧ୍ୟ ହୋଇ ଇଟାଭାଟିରେ କାମ କରିବାକୁ ପଡୁଛି।
ଏବେ କାଦା କାଦା କରିଦେବୁ, ସନ୍ଧ୍ୟା 4ଟା 5ଟା ବେଳେ କାମ କରୁ, ରାତି 8ଟା 9ଟା ପର୍ଯ୍ୟନ୍ତ। ଏମିତି ରହିବାକୁ ଶୀତ କାକର ରହିବାକୁ ପଡ଼ୁଛି। କ'ଣ କାମ ଏମିତି ଆଉ କିଛି ଆସୁନାହିଁ ଆଜ୍ଞା, କେଉଁଠି କାମ କରିବାକୁ ଯିବୁ? ଏଇ କାମଟା ବିଦ୍ୟାଟା ଶିଖିଛୁ ତ ଏଇ କାମଟା କରୁଛୁ।
ଆଉ କଷ୍ଟ ନ କଲେ ଆମେ କ'ଣ ଖାଉ? ଏ କାମ ସବୁ 5 ମାସ ହେଲେ ହଉନି। ମେଘ ମେଘ ଆଇଲେ ପଳେଇବା କଥା। ହେଲେ କୋଉଠୁ ସାଗର ଗୋଟେଇକିରି ଏମିତି କାଠୁ କୋଉଠୁ ଆଣିକିରି ମାଗିକିରି ଆଣୁଛନ୍ତି ତାଙ୍କେ। ହେଲା ଆଣିଲେ ଆମର ଏତିକି ଇଟା ବାଡ଼େଇଲେ ଆମର ଲାଭ ବୋଲିକିରି ଦେଖିଲା ବେଳକୁ କିଛି ଲାଭ ନାହିଁ। ତାଙ୍କୁ ଯେତିକି ଆମର ସେତିକି।
ଖାଲି ସେତିକି ନୁହେଁ, ଇଟାଭାଟିର ଶିଶୁ ଶ୍ରମିକକୁ କାମ ନ କରାଇବାକୁ ସରକାରୀ ନିର୍ଦ୍ଦେଶ ରହିଛି। ହେଲେ ଏଠି ବି ତାର ଉଲ୍ଲଂଘନ ହେଉଛି। ଜିଲ୍ଲାର ଏମିତି ଅନେକ ଇଟାଭାଟି ରହିଛି, ଯେଉଁଠି ଡହ ଡହ ଖରାରେ ଶିଶୁ ଶ୍ରମିକମାନେ କାମ କରୁଛନ୍ତି। ସେପଟେ ସାନଖେମୁଣ୍ଡି ତହସିଲଦାର କହିଛନ୍ତି, ବେଆଇନ ଇଟାଭାଟି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜ୍ଞା, କ'ଣ କରିବୁ? ଏ କାମ ତ ପିଲାବେଳୁ ଶିଖିଛୁ, ଆଉ ଏ କାମରେ ରୋଜଗାର ଟିକେ ଭଲ ହେଉଛି ବୋଲିକିରି ଆସିଛୁ। ନା ଆଜ୍ଞା, ଆମର ଜମିବାଡ଼ି କିଛି ନାହିଁ, ଆଉ କାମ ବିନା ଆମର କିଛି ନାହିଁ। କାମ କଲେ ଆମେ ଖାଇବୁ।
ସିଟିଂ କ୍ରାଇଟେରିଆ ପାଇଁ ଆପ୍ଲାଏ କରନ୍ତୁ, ଇସି ପାଇଁ ବି ଆପ୍ଲାଏ କରନ୍ତୁ, ଯଦ୍ୱାରା ତାଙ୍କୁ ରେଗୁଲାରାଇଜ୍ କରେଇବୁ ଆଉ ତାଙ୍କଠୁ ଯେମିତି ସରକାରଙ୍କ ନିୟମ ହିସାବରେ ଆମେ ରୟାଲ୍ଟି ଆଦାୟ କରିପାରିବୁ, ସେ ହିସାବରେ ବ୍ୟବସ୍ଥା ଚାଲିଛି। ବହୁତ କମ୍ ସମୟ ଭିତରେ, ମାସେ 2 ମାସ ଭିତରେ ଆମେ ରେଗୁଲାରାଇଜେସନ୍ ପ୍ରକ୍ରିୟା ପ୍ରାୟ ଶେଷ କରିବା ଉପରେ ଅଛୁ ଆମେ। ଯିଏ ବି କରିବ ତାର ଆଇନ ଅନୁଯାୟୀ ଦଣ୍ଡ ସେ ପାଇବ, ତା ସାଙ୍ଗରେ ବି ଆମେ ରୟାଲ୍ଟି ଯେମିତି ହେଲେ ଆଦାୟ କରିବୁ ତାଠୁ।
ଗଞ୍ଜାମ ଜିଲ୍ଲାରେ କାମ କରୁନି ସରକାରୀ କଟକଣା। କେବେ ପ୍ରଶାସନିକ ଅଧିକାରୀ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନେବେ ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।